ସଫଳତା ଉପରେ ଏକ ବଡ଼ ସଫଳତା। ଗଜପତି ଜିଲ୍ଲାର ଆର୍ ଉଦୟଗିରି ବ୍ଲକର ମହେନ୍ଦ୍ରଗଡ଼ ଗ୍ରାମ ପଞ୍ଚାୟତର ନୂଆସାହି ମୌଜାର ସୁଗାଡ଼ ଗ୍ରାମର ଦୁର୍ଗମ ପାହାଡ଼ ଘଞ୍ଚ ଅଞ୍ଚଳରେ ବେଆଇନ ଭାବେ ଗଞ୍ଜେଇ ଚାଷ କରାଯାଉଛି ସତ, କିନ୍ତୁ ଗଜପତି ଜିଲ୍ଲା ବର୍ତ୍ତମାନ ଗଞ୍ଜେଇ ଚାଷ କରିବାକୁ ଏବଂ ଗଞ୍ଜେଇ ମାଫିଆମାନଙ୍କ ସହ ଅନେକ ବାହାର ଦେଶ ବିଦେଶକୁ ବାଣିଜ୍ୟକୁ ହାତକୁ ବଢ଼ାଇଛନ୍ତି। କିନ୍ତୁ ଆର୍ ଉଦୟଗିରିର ଥାନା ଅଧିକାରୀ ଏବଂ ଅବକାରୀ ବିଭାଗ ଚଢ଼ାଉ କରି ଆଜି ବିପୁଳ ପରିମାଣର ଗଞ୍ଜେଇ ଗଛ କାଟିବାରେ ସଫଳ ହୋଇଛନ୍ତି। ପ୍ରାୟ 99,098 ଏକର ଜମିରେ 1,98,187 ଗଛକୁ କାଟିବାରେ ସଫଳ ହୋଇଛନ୍ତି ବନ ବିଭାଗ। ଏହାର ମୂଲ୍ୟ ପ୍ରାୟ 19,81,78,000 ଟଙ୍କାର ମୂଲ୍ୟ ବୋଲି ଆର୍ ଉଦୟଗିରିର ଆଇଆଇସି ରବୀନ୍ଦ୍ର କୁମାର ପଣ୍ଡା ପ୍ରକାଶ କରିଛନ୍ତି। ସମସ୍ତେ ମିଳିତ ଭାବେ ଏକ୍ସାଇଜ୍, ଫରେଷ୍ଟର ଏବଂ ରେଭିନ୍ୟୁ ଡିପାର୍ଟମେଣ୍ଟ ସହ ଆର୍ ଉଦୟଗିରି ବ୍ଲକର ତହସିଲଦାର ନାରାୟଣ ବେହେରା ଏବଂ ମହେନ୍ଦ୍ରଗଡ଼ ପଞ୍ଚାୟତର ଆର୍ଆଇ ଟି ଶଙ୍କର ରାଓ ଏମାନଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ କରାଯାଇଛି। ଗଜପତିରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।